ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଗାଁ ଗାଁରେ ନିର୍ମାଣ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀ। ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ ପାଇଁ ସରକାରଙ୍କ ପକ୍ଷରୁ ଏ ବାତ୍ୟା ଆଶ୍ରୟସ୍ଥଳୀମାନ ନିର୍ମାଣ କରାଯାଇଛି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତରେ।
ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତର। ପଞ୍ଚାୟତରେ ଥିବା ଦୁଇ ଦୁଇଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେଉଁଠି ନିମ୍ନମାନର କାମ କରାଯାଇଛି ତ ଆଉ କେଉଁଠି ଠିକାଦାର ଅଧାରୁ କାମ ବନ୍ଦ କରିଦେଇଛି। ଆଶ୍ରୟସ୍ଥଳୀରେ ବିଦ୍ୟୁତ୍ ସଂଯୋଗ ହୋଇନଥିବା ବେଳେ ଘରଗୁଡ଼ିକ ଅଳିଆ ଆବର୍ଜନାରେ ପଡ଼ି ରହିଛି। କୌଣସି ସମୟରେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ଅଞ୍ଚଳର ବିପନ୍ନ ଲୋକମାନେ କିପରି ରହିବେ ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବାତ୍ୟା ବନ୍ୟା ଟାଇମ୍ରେ ଏଠିକି ଆସିହେବନି। ଏଟା ମାନେ ପାଟ ମଝିରେ, ଆଉ ଏଠି ରହି ଯିଏ ରହିବ ଏଠି ସାପ, ପ୍ରବଳ ସାପ ଏଠି ଅଛନ୍ତି। ସମ୍ପୂର୍ଣ୍ଣ ବିଫଳ, କେହି ତାକୁ ଆଉ ଇଏ କରି ଏଠି ବାତ୍ୟା ହେବା କଥା ନୁହେଁ ବାସ୍ତବିକ।
ପ୍ରକୃତ ଜାଗା ନିରୂପଣ କଲେ ନାହିଁ। ଏମ୍ଏଲ୍ ମହୋଦୟ ଯେତେବେଳେ କଲେ, ସେଇଟା ଏମ୍ଏଲ୍ଏଙ୍କର ନିଜସ୍ୱ ପଞ୍ଚାୟତ ଏବଂ ଆମ ପଞ୍ଚାୟତ। କିନ୍ତୁ ଏମ୍ଏଲ୍ ମହୋଦୟ ଯେତେବେଳେ କଲେ ବାତ୍ୟା ଆଶ୍ରୟସ୍ଥଳୀ, ସେଠି ସିଲେକ୍ସନ୍ କଲେ, ଦୁଇ ଦୁଇଟି ଆଶ୍ରୟସ୍ଥଳୀ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସେ ଠିକ୍ ଜାଗା ନିରୂପଣ କଲେ ନାହିଁ। ପାଟ ମଝିରେ ହେଇଛି, ଲୋକ ତାକୁ ଭାଙ୍ଗିକି ନେଇଗଲେଣି ଏବଂ ଲୋକ ସେଠି ସନ୍ଧ୍ୟା ହେଲେ କିଛି ଅସାମାଜିକ ଯୁବକ ବସିକି ମଦ ପିଉଛନ୍ତି।
ସରକାର ଯେଉଁ ମହତ୍ତ୍ୱ ଉଦ୍ଦେଶ୍ୟ ରଖି କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଥିଲେ, ତାହା ଏବେ ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ରାତି ହେଲେ ଏଠାରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଜମୁଛି। ସେପଟେ ବିଲ ମଝିରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଥିବାରୁ ସ୍ଥାନାନ୍ତର ସମୟରେ ସମସ୍ୟା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଠି ତ ଇଲେକ୍ଟ୍ରି ନାହିଁ। ଇଲେକ୍ଟ୍ରି ଥିଲେ ସିନା ସବୁ ଇଏ ହୁଅନ୍ତା। ଇଲେକ୍ଟ୍ରି ତ ନାହିଁ, ଆଉ କରେଣ୍ଟ ନଥିବାରୁ ଏ କାମ ବି ଅଧାଣିଆ ହେଇ ରହିଛି। ଆଉ କାମ 2 ବର୍ଷ ହେଇଗଲାଣି।
ଏହି ସମସ୍ୟା ନେଇ ପ୍ରଶାସନ ବିହିତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟଙ୍କ ରିପୋର୍ଟ, MBC news.